ତ୍ରିଗୁଣ କାହାକୁ କହନ୍ତି? ଶ୍ରୀମଦ୍ ଭାଗବତ ମହାପୁରାଣରେ ତାର ପ୍ରମାଣ ଅଛି। ଗୀତା ପ୍ରେସ୍ ଗୋରଖପୁରର 12 କନ୍ଦର 8 ଅଧ୍ୟାୟର 1048 ପୃଷ୍ଠାରେ, ସତରହ ତମ ତ୍ରିଗୁଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ବୋଲିକରି ସେଠି ପ୍ରମାଣ ଅଛି। ଶ୍ରୀମଦ୍ ଭାଗବତ ଗୀତା 7 ଅଧ୍ୟାୟର 12 ନମ୍ବରରୁ 15 ନମ୍ବର ଶ୍ଲୋକ ବି ସେଥିରେ ତାର ପ୍ରମାଣ ଅଛି। ବ୍ରହ୍ମପୁରାଣ ପୂର୍ବଖଣ୍ଡର 3 ଅଧ୍ୟାୟର 12 ପୃଷ୍ଠା, 4 ଅଧ୍ୟାୟର 13 ପୃଷ୍ଠାରେ ତ୍ରିଗୁଣର ତାର ପ୍ରମାଣ ଅଛି। ଏ ବ୍ରହ୍ମା ବିଷ୍ଣୁ ହିଁ ବ୍ରହ୍ମା ବିଷ୍ଣୁ ମହେଶ ଏମାନେ ତିନିଟା ଗୁଣ ହେ ଆର୍ ତିନିଟା ଦେବ ହେ। ଆର୍ ପ୍ରକୃତି ଦେବୀ କାହାକେ କହେସେ? ଯେନ୍ ପ୍ରକୃତି ଦେବୀ ହଉଛେ, ଦେବୀ ଭାଗବତରେ ତାର ପ୍ରମାଣ ଅଛି ଯେ ତିସରା କମ୍ 204 ପୃଷ୍ଠା, ଶ୍ରୀମଦ୍ ଦେବୀ ଭାଗବତ ନବମ କନ୍ଦର 177 ପୃଷ୍ଠାରେ ତାର ପ୍ରମାଣ ଅଛି ଯେ ଦୁର୍ଗା ହିଁ ପ୍ରକୃତି ଦେବୀ ହେ ବୋଲି କୁହାଯାଇଛି। ଶ୍ରୀମଦ୍ ଦେବୀ ଭାଗବତରେ ତାର ପ୍ରମାଣ ଅଛି ଯେ ଯେନ୍ ଇହାଦେ କୁହାଗଲା ଦୁର୍ଗା ହିଁ ପ୍ରକୃତି, ଅର୍ଥ ପାଞ୍ଚ ପ୍ରକୃତି ହିଁ ଯେନ୍ ଆଦିଶକ୍ତି ଯାହାକେ କୁହାଯାଏସି, ଆଦିଶକ୍ତି ହଉଛେ ଦୁର୍ଗା, ଆର୍ କାଳିକା, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, ଇ ମାନେ ହିଁ ପାଞ୍ଚ ପ୍ରକୃତି ହେ। ଇ ମାନେ ହିଁ ନାନା ରୂପ ଧରିକରି ମାନେ ନାନା ଜାଗାରେ ପୂଜା ପାଉଛେ। କେନ୍ ଟିଟଲାଗଡ଼ରେ ଘଣ୍ଟା ଶୁନେଇକରି ସେନେ ଘଟା ଶୁନେଇ ପୂଜା ପାଉଛେ, ସିନ୍ଧେକେଲାରେ ଦ୍ୱାର ଶୁନେଇ ସେନେ ପୂଜା ପାଉଛନ୍, ତାରିଣୀରେ ତାରା ତାରିଣୀ ସେନେ ପୂଜା ପାଉଛନ୍, ଘଟଗାଁରେ ମା ତାରିଣୀ ନାମରେ, ସମଲେପୁରରେ ନାମ ସମଲେଇରେ। ଇ ପ୍ରକୃତି ହିଁ ମାନେ ଇ ଦେବୀ ମାନେ ହିଁ ମନୁଷ୍ୟକେ ବାନ୍ଧିକରି ରଖୁଛେ। ଆଉ ଏଇ ତିନିଟା ଗୁଣ, ତିନି ଗୁଣ ଆର୍ ପ୍ରକୃତି ଆର୍ କାଲ ବ୍ରହ୍ମ ଇ ଜୀବକେ ନେଇକି ନାଶ କରୁଛେ, ଭକ୍ତି କରାବାର୍ ନେଇ। ଇ ମାନେ ହିଁ ନାନା ପ୍ରକାର ମନୁଷ୍ୟ ଶରୀରରେ ପ୍ରବେଶ କରିକି ନାନା ପ୍ରକାର ଶାସ୍ତ୍ର ବନଉଛନ୍ ଆର୍ ଅନ୍ୟ ଲୋକରୁ ଭକ୍ତି କରି କରି ନେଇକି ଜୀବକେ ଖଣ୍ଡନ କରୁଛେ, ପୁଣି ଈଶ୍ୱରଙ୍କର ଭକ୍ତି ନେଇ ପାଇବା। ଶ୍ରୀମଦ୍ ଦେବୀ ଭାଗବତ ତିସରା କନ୍ଦର 204 ପୃଷ୍ଠାରେ ତାର ପ୍ରମାଣ ଅଛି। ଶ୍ରୀମଦ୍ ଦେବୀ ଭାଗବତ ନବମ କନ୍ଦର 177 ପୃଷ୍ଠାରେ ଦୁର୍ଗାକେ ପ୍ରକୃତି ବୋଲି କୁହାଯାଇଛି। ଆଉ ଗଲା ଯେ ଦେବୀ ଭାଗବତର ଷଷ୍ଠ କନ୍ଦର 11 ଅଧ୍ୟାୟର 428 ପୃଷ୍ଠାରେ କୁହାଯାଇଛି, ଯେନ୍ ଆମେ ଭଗବତୀ ଦୁର୍ଗା ଗାୟତ୍ରୀ ବୋଲି କହୁଛୁ, ସେ ଗାୟତ୍ରୀ ଦେବୀ ହିଁ ହେଇ ହିଁ ଦୁର୍ଗା ହେ। ସେଇଟା କିଏ ଗୋଟେ ତାର ଗୋଟେ ମନ୍ତ୍ର ଓଁ ଭୂର୍ ଭୂର୍ ସ୍ୱାହା କରିକି ନେଇକି ଗାୟତ୍ରୀ ଦେବୀ ବୋଲି ତାକେ ବନେଇ ଦିଆଯାଇଛି। ସେ ବି ଗୋଟେ ପ୍ରକୃତି ଦେବୀ ହେ। ସେ ପ୍ରକୃତି ପୂର୍ଣ୍ଣ ପରମାତ୍ମା ନେଇ, ସେଟା ଗୋଟେ ଦେବୀ ହେ, ଗାୟତ୍ରୀ ଦେବୀ ହେ ବୋଲିକରି ତାକେ ନାଁ ଦିଆଯାଇଛି। ନା ସେ ନାଁ ପାଇଛେ ଯେ ସେ 25 ପ୍ରକୃତି ପରେ। ସେଥିରେ କାଜେ ଭକ୍ତ ସମାଜ ଜାଣବାର କଥା, ଶୁଣବାର କଥା ଆର୍ ପୁଣି ଈଶ୍ୱରଙ୍କର ଭକ୍ତି କରବାର କଥା। ଆପଣ ଯେନ୍ କୁହାଯାଇଛି, ଆପଣ ଖୁଦ୍ ସେଇ ବହି ଶାସ୍ତ୍ର ଆପଣ ପାଖେ ଅଛି ଖୁଦ୍ ଆପଣ ନିଜେ ଖୁଦ୍ ଦେଖିପାରିବେ ଆର୍ ଚେକ୍ କରିପାରିବେ। ଆମକେ ନାନା ପ୍ରକାର ସାଧୁ ସନ୍ତମାନେ ହିଁ ପୁରା ଡୁବେଇ ଦେଇଛେ। ଆଗଲି ଆମର୍ ସମାଜ 1900 ଖ୍ରୀଷ୍ଟାବ୍ଦୀ ଆମର ଲୋକେ ବାକେ ସମସ୍ତେ ଅପଢ଼ା ଥିଲେ ଯେ ସାଧୁ ସନ୍ତମାନେ ଆମକେ ଗଲତ ରାସ୍ତା ଦେଖେଇଛନ୍। ଇହାଦେ ଆମେ ସମସ୍ତେ 2000 ଖ୍ରୀଷ୍ଟାବ୍ଦୀ ସମସ୍ତେ ପଢ଼ା ଲେଖା ହେଇ ବାହାରିଛନ୍। ଆମେ ନିଜେ ଖୁଦ୍ ଶାସ୍ତ୍ରକେ ଦେଖିକରି ନେଇକି ସେଇ ହିସାବେ ଆମେ ଭକ୍ତି କରବାର୍ କଥା। ପୁଣି ଗୁରୁରୁ ସନ୍ଥରୁ ନେଇକି ଆମେ ଦୀକ୍ଷା ନେବାର କଥା। ପୁଣି ଈଶ୍ୱରକେ ପାବାର୍ ଲାଗତି ନେଇକି ପ୍ରକୃତ ସଦ୍ଗୁରୁ ଗ୍ରହଣ କରବାର୍ କଥା। ହର୍ ଚିଜ୍ ତି ଗୁରୁ ଲାଗୁଛି।
ମା ଯେତେବେଲେ ଜନ୍ମ ଛୁଆ କଲା ବୋଲେ ଛୁଆର ଗୁରୁ ପ୍ରଥମରେ ମାତା ପିତା ହିଁ। ହର୍ ଚିଜ୍ ତି ପାଠ ପଢ଼ଲେ ବି ଗୁରୁ, କୌଣସି କାମ ଧନ୍ଦା ଶିଖିଲେ ବି ଗୁରୁ, ହର୍ ଚିଜ୍ ତି ଗୁରୁ। ସେଥିରେ ପୁଣି ଈଶ୍ୱରକେ ପାଇବା ଲାଗି ବି ଗୁରୁ ହିଁ ନି। ଗୁରୁ ନେଇ କଲେ କେତେବେଲେ ପରମାତ୍ମାକେ ନେଇ ମିଲି। ସେଥିରେ କହିছে, ଗୁରୁ ନ କଲେ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ ବୋଲିକରି କୁହାଯାଇଛି। ଗୁରୁଜୀ ବ୍ରହ୍ମା ବିଷ୍ଣୁ ହର, ଗୁରୁଟି ସ୍ୱୟଂ ନିରାକାର ବୋଲି କହିଛି। ସେଥିରେ ଯେ ଗୁରୁ କରବାର ନିହାତି ଦରକାର। ଇ ବିଶ୍ୱ ବ୍ରହ୍ମାଣ୍ଡରେ ନାନା ପ୍ରକାର ଗୁରୁ ଅଛେ, ସବୁ ଢଙ୍ଗି ପାଖାଣ୍ଡି ମାନେ କାଁ କାଜେ ଯାର୍ ଯେନ୍ତା ହିସାବ ନେକେ ଗୋଟେ ଗୋଟେ ଶାସ୍ତ୍ର ନେକେ ସେମାନେ ଗୋଟେ ଗୋଟେ ଧନ୍ଦା କରିଛେ। ଶାସ୍ତ୍ର ଖୁଦ୍ କହୁଛେ, ଯେନ୍ ସନ୍ଥ ଯିଏ ଗୁରୁ ନେକେ ସବୁ ଶାସ୍ତ୍ରର ସେ ଜାଣିଛି ବୋଲେ ସେ ହିଁ ପୁଣ ଗୁରୁ। ସେ ପୁଣ ପରମାତ୍ମା ଠାରୁ ସେ ତାର ପିଢ଼ି ନେଇକେ ଦୀକ୍ଷାର ପିଢ଼ି ଆସିଛି, ଆର୍ ସେ ସବୁ ଶାସ୍ତ୍ରର ଜ୍ଞାନ ଯେନ୍ ଜାଣିଛେ ସେ ହିଁ ପୁଣ ଗୁରୁ। ଆର୍ ତାଠାରୁ ନାମ ଦୀକ୍ଷା ନେଇକରି ନେଇକେ ନେଲେ ତାର ଜୀବନ କଲ୍ୟାଣ ହେବା, ମୁକ୍ତି ହେବା, ଜନ୍ମ ମରଣ ରୋଗ କଟବା ବୋଲିକରି ଶାସ୍ତ୍ର ଖୁଦ କହୁଛି। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟର 17 ଅଧ୍ୟାୟର 23 ନମ୍ବର ଶ୍ଲୋକ କହିଛି ଯେ ପୁଣ ମୋକ୍ଷ ପାଇବା ଲାଗତି ସେଥିର ଓଁ ତତ୍ସତ୍ ଏ ତିନିଟା ମନ୍ତ୍ର ଜପ କଲେ ପୁଣି ଈଶ୍ୱରକେ ପାଇପାରବ ବୋଲି କହୁଛି। ଆର୍ ଯଦି ଗୀତା ଅଧ୍ୟାୟର 16 ଅଧ୍ୟାୟର 23 ଆର୍ 24 ନମ୍ବର ଶ୍ଲୋକ କୁହାଯାଇଛି, ଅର୍ଜୁନ ତୋର ଲାଗତି ପ୍ରମାଣ ଅଛି। 23 ନମ୍ବର ଶ୍ଲୋକ କହୁଛି, ଅର୍ଜୁନ, ଯେନ୍ମାନେ ଶାସ୍ତ୍ର ବିଧି ତ୍ୟାଗ କରିକି ମନମାନା ଆଚରଣ କରୁଛନ୍ ସେମାନକେ କେତେବେଳେ ସୁଖ ମିଲେ ନାହିଁ ନା ଶାନ୍ତି ମିଲେ ନାହିଁ ବୋଲି କହିଛି। ତୋର ଲାଗତି ଶାସ୍ତ୍ର ହିଁ ପ୍ରମାଣ ଯେନ୍ ଅଛି, ସେ ହିସାବରେ ତୁଇ କର ବୋଲିକରି 24 ନମ୍ବର ଶ୍ଲୋକ କହିଛି। ତୋର ଲାଗତି ଶାସ୍ତ୍ର ହିଁ ପ୍ରମାଣ ଅଛି। ଶାସ୍ତ୍ର ଯେନ୍ ପୂଜା ପାଠ କରାଯାଏସି, ନୀତି ନିୟମ ସେ ହିସାବରେ ତୁଇ କରୁ ବୋଲେ ସୁଖ ବି ହେବା, ଶାନ୍ତି ହେବା ଆର୍ ମୁଖ୍ୟ ବୋଲେ ସତଲୋକ ଅମରଧାମକୁ ପ୍ରାପ୍ତ, ତୋର ଜନ୍ମ ମରଣ ରୋଗ କଟବା ବୋଲି ସେତି କହିଛି। ଯଦି ଅନ୍ୟ ଦେବତା ମାନେ ଆମେ ପୂଜା କର୍ମୁ ବୋଲେ ନେଇକେ ଯେନ୍ ଯେନ୍ ଦେବତା ପୂଜବା ସେ ତାର୍ ଲକ୍ଷ୍ୟ ସେ ଯିବା। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟର 9 ଅଧ୍ୟାୟର 25 ନମ୍ବର ଶ୍ଲୋକ କୁହାଯାଇଛି ଯେ ଯେନ୍ ପିତୃପିତା ପୂଜବା ବୋଲେ ପିତୃପିତାକେ ଯିବା, ଯେନ୍ ଭୂତ ପୂଜବା ବୋଲେ ସେ ଭୂତ ବନବା, ଯେନ୍ ଦେବତା ପୂଜବା ବୋଲେ ଦେବତା ବନିଯିବା। ଆର୍ ତାର୍ ପୁଣ୍ୟ ଖତମ ହେବା ବୋଲେ ଆହୁରି ଧରତୀ ତିଆରୁ ଜନ୍ମ ନେବା, ଗାଈ ଗୋରୁ ଛେଲ୍ ମେଢ଼ା କିଡ଼ା ମକଡ଼ା ବୋଲିକି। ଶ୍ରୀମଦ୍ ଭାଗବତ ଗୀତା 8 ଅଧ୍ୟାୟର 16 ନମ୍ବର ଶ୍ଲୋକରେ ତାର ପ୍ରମାଣ ଅଛି। ଏଇଟା ମୁଇଁ ନେଇ କହେବା। ସେଥିରେ କାଜେ ସଦ୍ଗୁରୁ ଗ୍ରହଣ କର। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟର 4 ଅଧ୍ୟାୟର 34 ନମ୍ବର ଶ୍ଲୋକରେ କହୁଛେ, ଅର୍ଜୁନ, ତୁଇ ପୁଣୁ ଈଶ୍ୱରଙ୍କର ମୁଖ ପାଇବା ଲାଗି ତୁଇ ସଦ୍ଗୁରୁ ଗ୍ରହଣ କର, ତେବେ ସେ ନେଇକି ତୋର ଜନ୍ମ ମରଣ ରୋଗ କଟବା ବୋଲିକରି 4 ଅଧ୍ୟାୟର 34 ନମ୍ବର ଶ୍ଲୋକରେ ତାର ପ୍ରମାଣ ଦେଇଛି। ତୁଇ ସଦ୍ଗୁରୁ ଗ୍ରହଣ କର, ତେବେ ସେ ତୁଇ ପୁଣ ମୋକ୍ଷ ପାଇବୁ, ସଦ୍ଗୁରୁ ଜନ୍ମ ମରଣ ତୋର ରୋଗ କଟବା। ଗୀତା ଅଧ୍ୟାୟର 18 ଅଧ୍ୟାୟର 62 ଶ୍ଲୋକ ନମ୍ବରରେ ତାର ପ୍ରମାଣ ଅଛି, ଆପଣ ଦେଖିପାରିବେ। ସେଥିରେ ସେ ଜଣେ ମାତ୍ର ଅଛନ୍ ସଦ୍ଗୁରୁ, ସେ ହେଉଛି ରାମପାଲ ମହାରାଜ। ତାଙ୍କ ଠାରୁ ନାମ ଦୀକ୍ଷା ନେଲେ ଜୀବନ ସଫଳ ହେବା ଆଉ ଜନ୍ମ ମରଣ ରୋଗ କଟବା। ତାଙ୍କର ଆପଣ ପ୍ରବଚନ ଦେଖୁନ୍, ବହି ମଗେଇକରି ପଢ଼ୁନ୍, ଜ୍ଞାନ ଗଙ୍ଗା ବହି, ଆଉ ଆପଣ ଜୀବନକେ ସଫଳ ବନା। ଯେନ୍ ନମ୍ବର ଦିଆଯାଇଛି ସେ ନମ୍ବରରେ ଆପଣ ଡାଇରେକ୍ଟ ଆପଣଙ୍କର ନାମ, ଗାଁ, ଠିକଣା ସବୁ ଦେଇଦେବେ, ଆପଣଙ୍କ ପାସ୍କେ ବହି ପହଞ୍ଚିଯିବା। ଆର୍ ସେନ ପତା କରିକି ନାମ ଦେଖିବା ବି ଆପଣ ନେଇକି ଅନଲାଇନ୍ ନେଇପାରିବେ।